ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କୋଇଲା ଓ ପେଟ୍ରୋଲିୟମ ବିଷୟ ପଢ଼ାଇବାକୁ ଯାଉଛି। ଆମେ ଏ ବିଷୟରେ ପଢ଼ିବା କୋଇଲାର କିପରି ଭାବେ କ'ଣ ଉତ୍ପାଦନ ବା ଉତ୍ପନ୍ନ ହୋଇଥିଲା ବା ପେଟ୍ରୋଲିୟମ କିପରି ଭାବେ ଉତ୍ତୋଳନ ହୋଇଥିଲା, ଏସବୁ ବିଷୟରେ ଆମେ ଜାଣିବା ବା ତା'ର ଉତ୍ପାଦ ବିଷୟରେ ଆମେ ଜାଣିବା। ଆମେ ବିଭିନ୍ନ ଶକ୍ତି ଉତ୍ସରୁ ଶକ୍ତି ପାଇଥାଉ। ସେଗୁଡ଼ିକ ହେଉଛି ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଏଗୁଡ଼ିକ ସବୁ ପ୍ରକୃତିରୁ ମିଳିଥାଏ। ତେଣୁ ଏଗୁଡ଼ିକୁ ପ୍ରକୃତି ଦତ୍ତ ଶକ୍ତି ଉତ୍ସ ବା ପ୍ରାକୃତିକ ଶକ୍ତି ସମ୍ପଦ କୁହାଯାଏ। ଯେହେତୁ ଏଗୁଡ଼ିକ ପ୍ରକୃତିରୁ ମିଳିଥାଏ, ତାହାକୁ ପ୍ରାକୃତିକ ଶକ୍ତି ସମ୍ପଦ କୁହାଯାଏ। ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବାରୁ ଏଗୁଡ଼ିକୁ ମଧ୍ୟରୁ କେତେକ ଶକ୍ତି ଉତ୍ସର ପରିମାଣ ଦ୍ରୁତ ହାରରେ କମିଯାଉଛି। ଯେହେତୁ ଏହାର ବ୍ୟବହାର ବହୁଳ ମାତ୍ରାରେ କରାଯାଉଛି, ଏହାର ପରିମାଣ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। କିନ୍ତୁ ଆଉ କେତେକ ଶକ୍ତି ଉତ୍ସ ଅସରନ୍ତି। ଯେଗୁଡ଼ିକ ସରନ୍ତି, ସେଗୁଡ଼ିକର ପରିମାଣ ଦିନକୁ ଦିନ ହ୍ରାସ ପାଉଛି। ଆଉ ଯେଉଁଗୁଡ଼ିକ ଅସରନ୍ତି, ମନେ ରଖ, ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଖାଲି ହେବାର ଲାଗିଛି, ଅର୍ଥାତ୍ ସରିଯାଉଛି, ସେଗୁଡ଼ିକ ପୁନର୍ବାର ପ୍ରକୃତିରୁ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଆବଶ୍ୟକ। ଅନ୍ୟପକ୍ଷରେ ଅସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକରୁ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ଅତ୍ୟଧିକ ବ୍ୟୟ ସାପେକ୍ଷ। ତାହେଲେ ଏହି ପରିସ୍ଥିତିକୁ ଶକ୍ତି ସଙ୍କଟ କୁହାଯାଏ। ତାହେଲେ ଆମର ଯେଉଁ ଶକ୍ତି ସମ୍ପଦ କ'ଣ ଦିନକୁ ଦିନ ସରିଯାଉଛି ବା ଥରେ ବ୍ୟବହାର ପରେ ତାକୁ ସୃଷ୍ଟି କରିବା ପାଇଁ ବର୍ଷ ବର୍ଷ ସମୟ ଲାଗୁଛି, ତାହାକୁ ଆମେ ସରନ୍ତି ଶକ୍ତି ସମ୍ପନ୍ନ କହିବା। ଆଉ ଯେଗୁଡ଼ିକ କ'ଣ ବ୍ୟବହାର କଲେ ମଧ୍ୟ ତାହା ସରିବା କ'ଣ ସରିନଥାଏ, ତାହାକୁ ଆମେ ଅସରନ୍ତି ଶକ୍ତିର ଉତ୍ସ କହିଥାଉ। ତାହେଲେ ସେ ଆମେ କ'ଣ ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକୁ ଖାଲି ହେବାରେ ଲାଗିଛି ବା ସରିଯାଉଛି, ପୁନର୍ବାର ପ୍ରକୃତିରୁ ତାହା ସୃଷ୍ଟି କରିବା ବହୁତ ବ୍ୟୟସାପେକ୍ଷ ବା ବହୁତ କଷ୍ଟ ବା ବହୁତ ସମୟ ନଷ୍ଟ, ତା ସହିତ କ'ଣ ବହୁତ ଅର୍ଥ ମଧ୍ୟ ଦରକାର। ଅନ୍ୟ ପକ୍ଷରେ ଅସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକରୁ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ଅତ୍ୟଧିକ ମଧ୍ୟ ବ୍ୟୟସାପେକ୍ଷ। ଏହି ପରିସ୍ଥିତିକୁ କ'ଣ କହିବା? ଶକ୍ତି ସଙ୍କଟ। ବର୍ତ୍ତମାନ ସମଗ୍ର ପୃଥିବୀରେ ଶକ୍ତି ସଙ୍କଟ ଦେଖାଦେଇଛି ଏବଂ ଦିନକୁ ଦିନ ଏହାର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାନବ ଜାତିର ଏହି ସମସ୍ୟା ପାଇଁ ବୈଜ୍ଞାନିକ, ବୁଦ୍ଧିଜୀବୀ, ଜନସାଧାରଣ ଉଦ୍ବିଗ୍ନ ଏବଂ ଏହାର ସମାଧାନ ତଥା ବିକଳ୍ପ ଶକ୍ତି ଉତ୍ସର ସନ୍ଧାନ ଦିଗରେ ଆନ୍ତର୍ଜାତିକ ସ୍ତରରେ ଉଦ୍ୟମ ଅବ୍ୟାହତ ରହିଛି। ଏହି ପରିପ୍ରେକ୍ଷୀରେ ଦୃଷ୍ଟାନ୍ତ ସ୍ୱରୂପ ବିଦ୍ୟୁତ ଶକ୍ତି କଥା ବିଚାର କରାଯାଉ। ଏହାର ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହାର ଉତ୍ପାଦନ ପରିମାଣ ସୀମିତ। ତାହେଲେ ଆମେ ଆଗରୁ ଯେଉଁ ପରିମାଣରେ ବିଦ୍ୟୁତ ବ୍ୟବହାର କରୁଥିଲେ, ଏବେ ତାହାର ବୃଦ୍ଧି ଆହୁରି ଅଧିକ ବଢ଼ିଯାଇଛି। ଉଦାହରଣ, ଆମେ ଆଗରୁ କ'ଣ ଗୋଟେ ଲାଇଟ୍ ଆଉ ଫ୍ୟାନ୍ ବ୍ୟବହାର କରୁଥିବା ବେଳେ ଏବେ କ'ଣ ଦିନକୁ ଦିନ ଆମର ଆବଶ୍ୟକତା ଯେହେତୁ ବୃଦ୍ଧି ପାଉଛି, ତାହାର ଆମର କ'ଣ ପରିବାକୁ ସାଇତି ରଖିବା ପାଇଁ ମେସିନ୍ ଯନ୍ତ୍ର ବା ଆମକୁ ଶୀତତାପ ନିୟନ୍ତ୍ରକ ଯନ୍ତ୍ର, କପଡ଼ାକୁ କ'ଣ ସୁରକ୍ଷିତ ରଖିବା ପାଇଁ ଆମର କ'ଣ ଆଇରନ୍ ବ୍ୟବହାର କରୁଛନ୍ତି, ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଦିନକୁ ଦିନ ବିଦ୍ୟୁତ ଶକ୍ତି କ'ଣ ଦ୍ରୁତ ଗତିରେ କ'ଣ ପାଉଛି, ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ଏହାର ଅଭାବ ପଡ଼େ, ବିଦ୍ୟୁତ ରାଜ୍ୟ ଏବଂ ରାଷ୍ଟ୍ରରେ ବିଦ୍ୟୁତ କାଟ କରାଯାଏ, ଅର୍ଥାତ୍ ପ୍ରତିଦିନ କେତେ ଘଣ୍ଟା ପାଇଁ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଏ। ତାହେଲେ ଆମର ଖରାଦିନ ପ୍ରାୟ କ'ଣ କରାଯାଏ? ବିଦ୍ୟୁତ କାଟ କରାଯାଏ କିଛି ନିର୍ଦ୍ଦିଷ୍ଟ ସମୟରେ, ତୁମମାନଙ୍କର ମଧ୍ୟ ମନେ ଥିବ। ତାହେଲେ ଆମେ କିଛି ଶକ୍ତିର ଉତ୍ସ, ଯାହାକି ସରନ୍ତି ଓ ଅସରନ୍ତି ବିଷୟରେ ଏକ ସାରଣୀରେ ଲେଖିବା। ସୂର୍ଯ୍ୟ ହେଉଛନ୍ତି ଅସରନ୍ତି, ଜଳ ମଧ୍ୟ ଅସରନ୍ତି, କୋଇଲା ସରନ୍ତି ଶକ୍ତିର ଉତ୍ସ, ପେଟ୍ରୋଲ ସରନ୍ତି, ପବନ ଅସରନ୍ତି, ପରମାଣୁ ମଧ୍ୟ ଏକ ସରନ୍ତି, ସମୁଦ୍ର ଅସରନ୍ତି, ପ୍ରାକୃତିକ ଗ୍ୟାସ୍ ସରନ୍ତି, ଜଙ୍ଗଲ ହେଉଛି କ'ଣ ଆମର ସରନ୍ତି। ତାହେଲେ ତୁମେମାନେ ଏଭଳି ଏକ ସାରଣୀ ପ୍ରସ୍ତୁତ କର। କହିଦେଇ ମୁଁ କହିଛି ତୁମମାନଙ୍କୁ, ତୁମେମାନେ ଏଭଳି ଏକ ସାରଣୀ ପ୍ରସ୍ତୁତ କର। କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ସରିଯାଉଥିବା ପ୍ରାକୃତିକ ଶକ୍ତି ଶ୍ରେଣୀଭୁକ୍ତ କାହିଁକି? କାରଣ ଭୂ ଆଭ୍ୟନ୍ତରରେ ଏଗୁଡ଼ିକର ପରିମାଣ ସୀମିତ ଏବଂ ଆଉ କିଛି ବର୍ଷ ପରେ ଏଗୁଡ଼ିକ ସବୁ ସରିଯିବ। ଏହି ଅଧ୍ୟାୟରେ ଏଗୁଡ଼ିକର ଉତ୍ପତ୍ତି, ଉପଯୋଗିତା ଓ ମିତବ୍ୟୟତା ସମ୍ବନ୍ଧରେ ଆଲୋଚନା କରା। ବହୁ କାଳରୁ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବାରୁ ଏଗୁଡ଼ିକୁ ପାରମ୍ପରିକ ଶକ୍ତି ଉତ୍ସ କୁହାଯାଏ। ଥରେ ବ୍ୟବହାର କଲେ ପୁନର୍ବାର ବ୍ୟବହାର ଉପଯୋଗୀ ହେଉନଥିବା ଯୋଗୁଁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ମଧ୍ୟ କୁହାଯାଏ। ତାହେଲେ ଏହି କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସକୁ ଆମେ କ'ଣ କରିଥାଉ? ଥରେ ବ୍ୟବହାର ପରେ ଯେହେତୁ ଆଉ ଥରେ ଆମେ ସୃଷ୍ଟି କରିବା କ'ଣ ହୋଇଥାଏ, ବହୁତ କଷ୍ଟସାଧ୍ୟ ହୋଇଥାଏ। ତେଣୁ ଏହାକୁ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ମଧ୍ୟ କୁହାଯାଏ। ଏଗୁଡ଼ିକ ଜୀବ ଅବଶେଷରୁ ସୃଷ୍ଟି ହୋଇଥିବାରୁ ଜୀବାଶ୍ମ ଅଟେ ଏବଂ ବହୁଳ ମାତ୍ରାରେ ଇନ୍ଧନ ରୂପେ ବ୍ୟବହାର ହୋଇଥିବାରୁ ଏଗୁଡ଼ିକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ପ୍ରଥମେ ଆମେ କୋଇଲା ବିଷୟରେ ପଢ଼ିବା ବା କୋଲ୍। ବହୁ କାଳରୁ ଆଜି ଯାଏଁ କୋଇଲାକୁ ରୋଷେଇ କାର୍ଯ୍ୟରେ ଜାଳେଣୀ ବା ଇନ୍ଧନ ରୂପେ ବ୍ୟବହାର କରାଯାଉଛି। କୋଇଲା ଗୁଣ୍ଡକୁ ଗୋବର ସହ ମିଶାଇ ଗୋଲ କୋଇଲା ପ୍ରସ୍ତୁତ କରି ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ତୁମେମାନେ ଦେଖିଥିବ ନିଶ୍ଚିତ। ଅତୀତରେ ବହୁ ବର୍ଷ ଯାଏ କୋଇଲା ଜାଳି ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ୍, ଜଳଜାହାଜ ଚଳାଚଳ କରୁଥିଲା। ବର୍ତ୍ତମାନ କୋଇଲାର ସେପରି ବ୍ୟବହାର କମିଯାଇଛି। କିନ୍ତୁ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେବାରୁ ତାହାର ବିକଳ୍ପ ରୂପେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କୋଇଲା ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଜଳ ବିଦ୍ୟୁତ ଶକ୍ତିର ଅଭାବ ହେବାରୁ ଆମର ଜଳ, ଆମର କ'ଣ ବିଦ୍ୟୁତ ଶକ୍ତିର ଯେହେତୁ ଅଭାବ ହେଉଛି, ତେଣୁ ଏହାକୁ ତାପଜ ବିଦ୍ୟୁତ ଶକ୍ତି ରୂପରେ କ'ଣ କରାଯାଉଛି? କୋଇଲାର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ଟର୍ବାଇନ୍ ଘୂରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏଇଟା ଆମେ ପଞ୍ଚମ ଶ୍ରେଣୀରେ ବି ପଢ଼ିଛନ୍ତି, ଶକ୍ତି ଓ କାର୍ଯ୍ୟ ବିଷୟରେ ପଢ଼ିଛନ୍ତି। ଜଳକୁ ବାଷ୍ପରେ ପରିଣତ କରି କ'ଣ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି ସେ ବାଷ୍ପରେ ଟର୍ବାଇନ୍ ଘୂରାଇ ଆମର କ'ଣ କରାଯାଉଛି? ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏତଦ୍ ବ୍ୟତୀତ ମୁଖ୍ୟତଃ ଇସ୍ପାତ କାରଖାନା ଏବଂ ଅନ୍ୟ କେତେକ ଧାତୁ ନିଷ୍କାସନ କାରଖାନାରେ କୋଇଲା ଓ ଇନ୍ଧନ ଓ ବିଜାରକ ରୂପେ ମଧ୍ୟ ବ୍ୟବହୃତ ହେଉଛି। କୋଇଲାର ଉତ୍ପତ୍ତି ସମ୍ବନ୍ଧୀୟ ଭୂତତ୍ତ୍ୱବିତ୍ମାନଙ୍କ ମତ ହେଉଛି ଯେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଘଞ୍ଚ ଜଙ୍ଗଲ। ତାହେଲେ କୋଇଲାର ଉତ୍ପତ୍ତି ଆମର କିପରି ହୋଇଥିଲା? କୋଇଲାର ଉତ୍ପତ୍ତି ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ଭୂପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ, ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ଚାପି ହୋଇଥିବା ମୃତ ଉଦ୍ଭିଦ ଗୁଡ଼ିକ ଉପର ଚାପର ମାତ୍ରା କ୍ରମଶଃ ବୃଦ୍ଧି ହେଲା। ଭୂ ଅଭ୍ୟନ୍ତର ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକ ଶକ୍ତ ଅଂଶଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, ଯାହାକୁ କୋଇଲା କୁହାଯାଉଛି। ତାହେଲେ କୋଇଲା କିପରି ସୃଷ୍ଟି ହୋଇଥିଲା? ତାହେଲେ ଆମେ ଏହିପରି ଲେଖିପାରିବା, କୋଇଲା କିପରି ସୃଷ୍ଟି ହେଲା ବା ଅଙ୍ଗାରୀଭବନ ବା କାର୍ବନାଇଜେସନ୍ କାହାକୁ କୁହାଯାଏ। 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟ ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ଏହା ମାଟି ତଳେ ଚାପି ହୋଇ ଭୂସ୍ତରର ଅତ୍ୟଧିକ ଚାପ ଏବଂ ଭୂ ଅଭ୍ୟନ୍ତରୀଣ ଅଧିକ ତାପମାତ୍ରା ଫଳରେ ଅମ୍ଳଜାନ ଅଭାବରେ ରାସାୟନିକ ପ୍ରତିକ୍ରିୟା ଘଟି ଏହି ଉଦ୍ଭିଦର ଶକ୍ତ ଅଂଶ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, ଯାହାକୁ କୋଇଲା କୁହାଯାଏ। ଏହି ପ୍ରତିକ୍ରିୟାକୁ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ କୁହାଯାଏ। ଏହି ପ୍ରତିକ୍ରିୟାକୁ ଅନ୍ତର୍ଧୂମପାତନ ପ୍ରକ୍ରିୟା ସହ ମଧ୍ୟ ତୁଳନା କରାଯାଏ। ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଘଟିତ ହୋଇଥିବା ଯୋଗୁଁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମପାତନ ମଧ୍ୟ କୁହାଯାଏ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କହନ୍ତି। ଯେହେତୁ ଏହା ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥାଏ, ତାହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ସେଠାରେ ଭୂତ୍ୱକରେ ସ୍ତର ସ୍ତର ହୋଇ ବିସ୍ତୀର୍ଣ୍ଣ ଚଟ୍ଟାଣ ରୂପେ କୋଇଲା ଭଣ୍ଡାର ଥାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏ କୋଇଲା ସ୍ତର ରହିଥିବା ଜଣାଯାଇଛି। ଖଣି ଅଞ୍ଚଳରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଏବଂ ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲା ସ୍ତରଗୁଡ଼ିକୁ ଭଙ୍ଗାଯାଏ।
ଏବଂ ଉତ୍ତୋଳନ ଯଥା ନା ସରି ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଏ। ଭାରତ ସରକାରଙ୍କ କୋଲ୍ ଇଣ୍ଡିଆ ନାମକ ଏକ ସଂସ୍ଥା ଆମ ଦେଶରେ କୋଇଲା ଖଣି ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ ସମ୍ପାଦନ କରୁଛି। ତାହେଲେ ଆମେ ପଢ଼ିଲେ କୋଇଲା କିପରି ଭାବେ ସୃଷ୍ଟି ହେଲା ନା ନାହିଁ, ବିଭିନ୍ନ ପ୍ରକାର ପ୍ରାକୃତିକ ଶକ୍ତି ସଙ୍କଟ କାହାକୁ କୁହାଯାଏ ଜାଣିଲେ, ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ, ପାରମ୍ପରିକ ଶକ୍ତିର ଉତ୍ସ, ଆମର କୋଇଲା ସୃଷ୍ଟି ହେବା ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟାକୁ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ କ'ଣ ଜାଣିଲେ, ପ୍ରାକୃତିକ ଅନ୍ତର୍ଧୂମପାତନ ମଧ୍ୟ ଜାଣିଲେ। ଏହାକୁ ଭଲ ଭାବେ ନୋଟ୍ କରିକି ରଖ।